ଫଳନ୍ତା ବୃକ୍ଷମାନଙ୍କୁ ଯାଇ ନ ଧରିଲେ, ମୂଳ ସହିତ ଉପାଡ଼ି ଯାକେ ଫିଙ୍ଗି ଦେଲେ। ଫଳନ୍ତା ବୃକ୍ଷମାନଙ୍କୁ ଯାଇ ନ ଧରିଲେ, ମୂଳ ସହିତ ଉପାଡ଼ି ଯାକେ ଫିଙ୍ଗି ଦେଲେ। ଯେଉଁ ବୃକ୍ଷ ରଖି ସବୁ ଫଳ ମାନ ଖାଇ, ଯେଉଁ ବୃକ୍ଷ ରଖି ସବୁ ଫଳ ମାନ ଖାଇ, ତାର ଶାଖା ମାନ ଭାଙ୍ଗି ତଳକୁ ପକାଇ, ତାର ଶାଖା ମାନ ଭାଙ୍ଗି ତଳକୁ ପକାଇ, କୁଟା ମାରି ଅନ୍ୟ ବୃକ୍ଷେ ଯାଇ ନ ବସିଲେ, କୁଟା ମାରି ଅନ୍ୟ ବୃକ୍ଷେ ଯାଇ ନ ବସିଲେ, ତାର ଫଳ ଖାଇ ବୃକ୍ଷ ମୂଳୁ ଭାଙ୍ଗି ଦେଲେ, ତାର ଫଳ ଖାଇ ବୃକ୍ଷ ମୂଳୁ ଭାଙ୍ଗି ଦେଲେ। ଯେଉଁ ବୃକ୍ଷ ରଖି ସବୁ ଫଳ ମାନ ଖାଇ, ତାର ଶାଖା ମାନ ଭାଙ୍ଗି ତଳକୁ ପକାଇ, କୁଟା ମାରି ଅନ୍ୟ ବୃକ୍ଷେ ଯାଇ ନ ବସିଲେ, କୁଟା ମାରି ଅନ୍ୟ ବୃକ୍ଷେ ଯାଇ ନ ବସିଲେ, ତାର ଫଳ ଖାଇ ବୃକ୍ଷ ମୂଳୁ ଭାଙ୍ଗି ଦେଲେ। ନାନା ଜାତି ଫଳ ଫୁଲେ ସେଇ ତରୁ ଘର, ନନ୍ଦନ କାନନ ପରି ଦିଶଇ ସୁନ୍ଦର, ତାହାର ତନ ମନ ନୟନ ତ ସଇ, ଦେଖିଲେ ବୁଲିଲେ କ୍ଷୁଧା ତୃଷା ନ ଲାଗଇ। ଅଗ୍ନିକେଶ ନେସୁଥିଲା ବଣ ଦିଏ ପୋଡ଼ି, ସେହିପରି ବୃକ୍ଷ ସବୁ ଦେବି ମୁଁ ତାଡ଼ି। ବନ ଭାଙ୍ଗିଲେ ରାବଣ ଅତି କ୍ରୋଧ ହେବ, ମତେ ମାରିବା ପାଇଁ କି ସେନା ପଠାଇବ। ତନ୍ବିତାରେ ଘୋରତର ସମର ହୋଇବେ, ମୁହିଁ ସେମାନଙ୍କୁ ମାରି ବିତି ଅବହେଳେ, ମୁହିଁ ସେମାନଙ୍କୁ ମାରି ବିତି ଅବହେଳେ। ସୁଗ୍ରୀବ ଦାସକୁ ସୁଖେ ଗମନ କରିବି, ସୁଗ୍ରୀବ ଦାସକୁ ସୁଖେ ଗମନ କରିବି, ସୁଗ୍ରୀବ ଦାସକୁ ସୁଖେ ଗମନ କରିବି। ଏଥା ସକଳ ବିଷୟ କାହାକୁ କହିବି? ଏମନ୍ତ ବିଚାର କରି ପବନ କୁମାର ସେହି କ୍ଷଣି ବଳାଇଲା ଆପଣା ଶରୀର। ଫଳନ୍ତା ବୃକ୍ଷମାନଙ୍କୁ ଯାଇ ନ ଧରିଲେ, ମୂଳ ସହିତ ଉପାଡ଼ି ଯାକେ ଫିଙ୍ଗି ଦେଲେ। ଯେଉଁ ବୃକ୍ଷ ରଖି ସବୁ ଫଳ ମାନ ଖାଇ, ତାର ଶାଖା ମାନ ଭାଙ୍ଗି ତଳକୁ ପକାଇ, କୁଟା ମାରି ଅନ୍ୟ ବୃକ୍ଷେ ଯାଇ ନ ବସିଲେ, କୁଟା ମାରି ଅନ୍ୟ ବୃକ୍ଷେ ଯାଇ ନ ବସିଲେ, ତାର ଫଳ ଖାଇ ବୃକ୍ଷ ମୂଳୁ ଭାଙ୍ଗି ଦେଲେ। ଅଗ୍ନିକେଶ ନସୁଥିଲା ବଣ ଦିଏ ପୋଡ଼ି, ସେହିପରି ଗଛ ସବୁ